ଆଜି କୁମ୍ଭାରୀରେ ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଚପଲ ମାଡ଼ ଆକ୍ରମଣ ହୋଇଥିଲା, ତେବେ ଏହାପରେ ଏହାକୁ ନେଇ ଅନେକ ପ୍ରତିକ୍ରିୟା ପ୍ରକାଶ ପାଇଛି। କିଛି ମହଲରେ ମଧ୍ୟ ଏହାକୁ ନିନ୍ଦା କରାଯାଇଛି। ଏହାରି ଭିତରେ ଯେଉଁ ଯୁବକ ଜଣକ ଚପଲ ମାଡ଼ କରିଥିଲେ, ସେମାନଙ୍କୁ ମଧ୍ୟ ସେହି ଯୁବକ ଜଣକୁ ମଧ୍ୟ କାବୁ କରାଯାଇଛି। ତେବେ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଥିଲେ, ବିଜେପୁର ଗସ୍ତ କରିଥିଲେ, ସନ୍ଧ୍ୟାବେଳେ କୁମ୍ଭାରୀରେ ତାଙ୍କ କାର୍ଯ୍ୟକ୍ରମ ଥିଲା। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମଞ୍ଚ ଉପରକୁ ଯାଇ ନିଜର ଅଭିଭାଷଣ ଆରମ୍ଭ କରିଥିଲେ। ଠିକ୍ ସେହିଭଳି ସମୟରେ ଜଣେ ଯୁବକ ମଞ୍ଚ ତଳୁ ଥାଇ ଚପଲ ଫୋପାଡ଼ିଥିଲେ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବରପାଲି ବିଜେଡି କାର୍ଯ୍ୟାଳୟରେ ଅଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ଯେଉଁଭଳି ଭାବେ ଆଜି ସନ୍ଧ୍ୟାରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଲା, ମୁଖ୍ୟମନ୍ତ୍ରୀ ଯେତେବେଳେ ଅଭିଭାଷଣ ରଖୁଥିଲେ ତାଙ୍କ ଉପରକୁ ଚପଲ ଫିଙ୍ଗା ଯାଇଥିଲା, ତେବେ ଏହି ଘଟଣାକୁ ନେଇ ବିଜେପୁରବାସୀଙ୍କ ପ୍ରତିକ୍ରିୟା କଣ ରହୁଛି ଭବାନୀ?
ନିଶ୍ଚିତ ଭାବରେ ଦେଖନ୍ତୁ ଲିପି, ଯେଉଁ ଘଟଣା ଆଜି ଘଟିଲା, ଯେତେବେଳେ ମୁଖ୍ୟମନ୍ତ୍ରୀ ରୋଡ ଶୋ କରି ଯାଉଥିଲେ ଏବଂ ହଜାର ହଜାର ଯେଉଁମାନେ ସମର୍ଥକ ଅଛନ୍ତି, ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଆନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା କୋଉଠି ନା କୋଉଠି ସ୍ପଷ୍ଟ ସେଠାରେ ବାରି ହେଉଥିଲା। କିନ୍ତୁ ଯେତେବେଳେ ସଭା ହୋଇଥିଲା, ଯାହା କାର୍ଯ୍ୟକ୍ରମ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ରହିଥିଲା କି ସେ ଯିବେ ଏବଂ କିଛି ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ, ଯେତେବେଳେ ସେ ଷ୍ଟେଜ ଉପରକୁ ଯାଇଥିଲେ ସେତେବେଳେ ହିଁ ସମ୍ପୃକ୍ତ ବ୍ୟକ୍ତି ଚପଲ ମାଡ଼ କରିଥିଲେ ଏବଂ ଯାହାକୁ ନେଇକରି ବର୍ତ୍ତମାନ ଏଠାରେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। କିନ୍ତୁ ଯେଉଁ କାଣ୍ଡ ଘଟିଥିଲା ତାକୁ ବିଜେଡି ଭାରି ହାଲକାରେ ଗ୍ରହଣ କରିଛି। ଯାହା କହିବା କଥା କି ହିଂସାର ଜବାବ ସେମାନେ ଶାନ୍ତିର ସହିତ ଦେବେ। ଆଗାମୀ 24 ତାରିଖରେ ବିଜେପୁରବାସୀ ଏହାର ଜବାବ ଦେବେ ଏବଂ ବୁଲେଟର ଜବାବ ବ୍ୟାଲଟରେ ଦିଆଯିବ। ଆମ ସହିତ ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ସାଂସଦ, ବରିଷ୍ଠ ନେତା ବିଜେଡିର। ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। କିଛି ସମୟ ପୂର୍ବରୁ ସେ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡିର ମଧ୍ୟ ଯାହା କାର୍ଯ୍ୟକ୍ରମ ରହିଛି ତାହାକୁ ସ୍ପଷ୍ଟ କରିଥିଲେ। ତେଣୁ ସିଧାସଳଖ ଯିବା ପ୍ରସନ୍ନ ଆଚାର୍ଯ୍ୟଙ୍କ ପାଖକୁ। ଶ୍ରୀଯୁକ୍ତ ଆଚାର୍ଯ୍ୟ, କନକ ନ୍ୟୁଜକୁ ସ୍ୱାଗତ କରୁଛି। ଆଜି ଯେଉଁ ଘଟଣା ଘଟିଲା ତାକୁ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ବରପାଲି ଏକ ଶାନ୍ତିର ମାଟି ଅଞ୍ଚଳ। ଏଇଟା ପରା ଗଙ୍ଗାଧର ମେହେରଙ୍କ ଜନ୍ମଭୂମି। ଏଇଟା ହେଉଛି କଳାର ମାଟି, ସାହିତ୍ୟର ମାଟି, ସଂସ୍କୃତିର ମାଟି ଏବଂ ଏଠିକାର ବୁଣାକାର ବସ୍ତ୍ର ଉପରେ ଅପୂର୍ବ ସମ୍ଭାର ସୃଷ୍ଟି କରେ, ବିଶ୍ୱବିଖ୍ୟାତ। ଏ ମାଟିର ଲୋକଙ୍କର ଭାଇଚାରା ଅଛି। ନିଜ ଭିତରେ ଯେତେ ମତପାର୍ଥକ୍ୟ ଥିଲେ ମଧ୍ୟ ସେମାନେ ଭାଇଚାରା ଉପରେ ବିଶ୍ୱାସ କରନ୍ତି, ସହାବସ୍ଥାନ ଉପରେ ବିଶ୍ୱାସ କରନ୍ତି। ବରପାଲି ମାଟିରେ ଅତୀତରେ ଏପରି ଘଟଣା ଘଟିଥିବାର କୌଣସି ଦୃଷ୍ଟାନ୍ତ ନାହିଁ। ଆଜି ପ୍ରଥମ ଥର ପାଇଁ ଯେତେବେଳେ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ, ଜନପ୍ରିୟ ମୁଖ୍ୟମନ୍ତ୍ରୀ ହଜାର ହଜାର ଲୋକଙ୍କର ସ୍ୱାଗତ ସମ୍ବର୍ଦ୍ଧନା ଭିତରେ ଦେଇ ଯାଉଥିଲେ, ଆପଣ ଦେଖିଥିବେ ଆଜି ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଛନ୍ତି ଅଭୂତପୂର୍ବ ଜନସମାଗମ କେବଳ ନୁହେଁ, ପୁରୁଷ, ମହିଳା, ଛାତ୍ର ଛାତ୍ରୀ, ଏପରିକି ବାଳକ ବାଳିକା, ସବୁ ସ୍ତରର ସମାଜର ଲୋକେ ଯେଉଁ ପ୍ରକାର ଭାବରେ ସ୍ନେହପୂର୍ଣ୍ଣ ଦୃଷ୍ଟିରେ ତାଙ୍କୁ ଚାହୁଁଥିଲେ ଏବଂ ସ୍ୱାଗତ ସମ୍ବର୍ଦ୍ଧନା କରୁଥିଲେ, ଅଭୂତପୂର୍ବ ସେଟା। ସେ ସଭାରେ ମଧ୍ୟ ଯେତେ ଯେତେ ଜାଗାରେ ଆଜି ମୁଖ୍ୟମନ୍ତ୍ରୀ ସଭା କରିଛନ୍ତି, ଅଭୂତପୂର୍ବ ଜନସମାଗମ ସେ ସଭାମାନଙ୍କରେ ହେଇଛି। ଏବଂ କୁମ୍ଭାରୀ ଗ୍ରାମରେ, ଆମର ବରଗଡ଼ ଜିଲ୍ଲାର ଏକ ସର୍ବବୃହତ୍ ଗ୍ରାମ ସେଟା, ସେ ଗ୍ରାମ ବି ଏକ ଶାନ୍ତିପୂର୍ଣ୍ଣ ଗ୍ରାମ ଏବଂ କୁମ୍ଭାରୀ ଗ୍ରାମ ହେଉଛି ମଧ୍ୟ କଳାର ଭୂମି। ଆପଣଙ୍କର ଶବ୍ଦ ନୃତ୍ୟ, ଯେଉଁଟାକି ଓଡ଼ିଶା ପ୍ରସିଦ୍ଧ ଶବ୍ଦ ନୃତ୍ୟର ସୃଷ୍ଟି ହେଉଛି କୁମ୍ଭାରୀ ଗାଁରେ। କୁମ୍ଭାରୀ ଗାଁର କଳାକାରମାନେ ଭାରତବର୍ଷରେ ମଧ୍ୟ ବିଖ୍ୟାତ। ବିଭିନ୍ନ ନୃତ୍ୟାଙ୍ଗନା, ନୃତ୍ୟଶିଳ୍ପୀ ସେଠି ନୃତ୍ୟ ଶିଖିବା ପାଇଁ ଆସନ୍ତି। ସେ ବି କୁମ୍ଭାରୀ ବି ଯେଉଁ ଘଟଣା ସେଠି ଘଟାଗଲା, କଳାର ଭୂମି, ସେଇଠି ଏକ କଳାକାରନାମା ଆଜି ଯେଉଁମାନେ କଲେ, ଆମେ କ'ଣ ନିନ୍ଦା କରିବୁ? ସମଗ୍ର ଅଞ୍ଚଳବାସୀ ତାର ନିନ୍ଦା କରୁଛନ୍ତି। ଏବଂ ଗୋଟିଏ କଥା ମୁଁ ସ୍ପଷ୍ଟ କରିବାକୁ ଚାହେଁ ଯେ ଲୋକଙ୍କ ଭିତରେ ଆଜି ଉତ୍ତେଜନା ସୃଷ୍ଟି ହେଇଛି। ଆମେ ନିବେଦନ କରିଛୁ ଲୋକଙ୍କୁ, ତାଙ୍କ ଜନପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେଉଁ ଆକ୍ରମଣର ଉଦ୍ୟମ କରାଗଲା, ଲୋକେ ଉତ୍ତେଜିତ ହେବାର ସ୍ୱାଭାବିକ। ଆମେ ଆମର କର୍ମୀମାନଙ୍କୁ ନିବେଦନ କରିଛୁ, ଏଠିକାର ଜନସାଧାରଣଙ୍କୁ ନିବେଦନ କରୁଛୁ, କେହି ଉତ୍ତ୍ୟକ୍ତ ହୁଅନ୍ତୁ ନାହିଁ, କେହି ଧୈର୍ଯ୍ୟ ହରାନ୍ତୁ ନାହିଁ। ଆମେ ଗୁଣ୍ଡା ରାଜର ଜବାବ ଗୁଣ୍ଡା ରାଜରେ ଦେବୁ ନାହିଁ, ଆମେ ଗୁଣ୍ଡାଗିରିର ଜବାବ ଗୁଣ୍ଡାଗିରିରେ ଦେବୁ ନାହିଁ, ଆମେ ହିଂସାର ଜବାବ ହିଂସାରେ ଦେବୁ ନାହିଁ। ଆମେ ଗୁଣ୍ଡା ରାଜର ଜବାବ ଶାନ୍ତିପୂର୍ଣ୍ଣ ଭାବରେ ଅଞ୍ଚଳର ଲୋକ ଦେବେ, ହିଂସାର ଜବାବ ଅହିଂସା ଭାବରେ ଅଞ୍ଚଳର ଲୋକ ଦେବେ। ଏବଂ ଆପଣ ଦେଖିବେ ଆସନ୍ତା 24 ତାରିଖ ଦିନ ଏ ଅଞ୍ଚଳର ସ୍ୱାଭିମାନ ପ୍ରତି ଯେଉଁ ଆଘାତ ଲାଗିଛି ଆଜି ଘଟଣା ଦ୍ୱାରା, ଏ ଅଞ୍ଚଳବାସୀ ତାର ଜବାବ ଦେବେ। ଯାହା ଆପଣ କହିଲେ, ବୁଲେଟର ଜବାବ ବ୍ୟାଲଟରେ ଏ ଅଞ୍ଚଳବାସୀ 24 ତାରିଖ ଦିନ ଦେବେ। ଏବଂ ଆଶାତୀତ ସଂଖ୍ୟାରେ ଏ ଘଟଣା ପରେ ଜନମାନସରେ ଯେଉଁ ଉଦ୍ବେଳନ ସୃଷ୍ଟି ହେଇଛି, ଯେଉଁ କ୍ରୋଧ ସୃଷ୍ଟି ହେଇଛି, ତାର ପ୍ରତିଫଳନ ଭୋଟ ବାକ୍ସରେ ହେବ, ବ୍ୟାଲଟରେ ହେବ।
କିନ୍ତୁ କାହାକୁ ଦୋଷ ଦେବେ? ଏ ଯେଉଁ ଘଟଣା ଘଟିଲା, ସମ୍ପୃକ୍ତ ଯୁବକକୁ ମଧ୍ୟ ପୋଲିସ ଗିରଫ କରିଛି, କାହାକୁ ଦୋଷ ଦେବେ?
ଏଠି ଆମେ ଦୋଷ ଦେବା ପାଇଁ ନାହୁଁ, ଆଇନ ତା ବାଟରେ ଯିବ। ଆମେ କେବେ ପୋଲିସର କାର୍ଯ୍ୟରେ, ଆଇନର ବ୍ୟବସ୍ଥାରେ, ଆଇନର କାର୍ଯ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତି ନାହିଁ। ଆମେ ସେ କଥାରେ ବିଶ୍ୱାସ କରୁନାହୁଁ। ପୋଲିସ ତାର ଇନକ୍ୱାରି କରୁଛି ଏବଂ ପ୍ରାରମ୍ଭିକ ଅବସ୍ଥାରେ ଯାହା ଆମକୁ ସୂଚନା ମିଳିଛି, ସେ ଘଟଣା ପରେ ମଧ୍ୟ ଆମେ ବିଭିନ୍ନ ସଭା ସମିତିରେ ବ୍ୟସ୍ତ ରହିଛୁ।
ଯାହା ପ୍ରାରମ୍ଭିକ ସୂଚନା ମିଳୁଛି ଯେ ଯେଉଁ ବ୍ୟକ୍ତି ଏ କାଣ୍ଡ ଘଟାଇଲେ ତାଙ୍କ ପକେଟରୁ ଅନ୍ୟ ଏକ ଦଳର ପତାକା ମଧ୍ୟ ମିଳିଛି। ଏଥିରୁ ଆପଣ ଜାଣିପାରୁଥିବେ କିଏ ଏ ଘଟଣା ଘଟେଇଛି। ଏବଂ ଏ ଘଟଣା ପରେ ସ୍ୱାଭାବିକ ଭାବରେ ମୁଖ୍ୟମନ୍ତ୍ରୀ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଲେ ଏବଂ ଯେଉଁଠି ସେହି କାର୍ଯ୍ୟକ୍ରମମାନଙ୍କରେ ମଧ୍ୟ ଆହୁରି ବେଶୀ ସଂଖ୍ୟାରେ ଲୋକ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କଲେ। ଏବଂ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ବାହାରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଘଟଣା ପରେ ଆହୁରି ଗୋଟିଏ ଦୁଇଟି ଗାଁକୁ ଗଲେ। ସେ ଗାଁରେ କାର୍ଯ୍ୟକ୍ରମ ନଥିଲା, କିନ୍ତୁ ସେ ଗାଁରେ ହଠାତ୍ ମୁଖ୍ୟମନ୍ତ୍ରୀ ପହଞ୍ଚିଲେ, ଲୋକଙ୍କ ସହିତ ବସି ତାଙ୍କ ଘର ବାରଣ୍ଡାରେ ବସି କଥାବାର୍ତ୍ତା ହେଲେ ଏବଂ ସେଠି ଯେଉଁ ଲୋକେ ଆହ୍ଲାଦିତ ହେଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଜଣାଇଲେ ଏବଂ ଯେଉଁ ପ୍ରକାର ଖୁସି ପ୍ରକଟ କଲେ, ସେଟା ଦେଖିବାର ଏକ ଦୃଶ୍ୟ।
କିନ୍ତୁ ବିଜେଡିର ମଙ୍ଗ ଧରିଛନ୍ତି ଏଠି ବର୍ତ୍ତମାନ ନିର୍ବାଚନ ପ୍ରଚାରରେ, ଆପଣ କହିବେ କି ଆ ପଛରେ କ'ଣ କାରଣ ଥାଇପାରେ?
ଏକମାତ୍ର କାରଣ ପରାଜୟ ଜନିତ ଭୟର ଲକ୍ଷଣ ଏଇଟା। ଆଜି ଏ ନିର୍ବାଚନ ମଇଦାନରେ ଯେଉଁମାନେ ପରାଜୟର ସ୍ପଷ୍ଟ ସଂକେତ ଦେଖିପାରିଲେଣି ଏବଂ ପରାଜୟ ଜନିତ ଭୟର ଯେଉଁ ଉଦ୍ରେକ ହେଇଛି, ସେ ପରାଜୟ ଜନିତ ଭୟର ଏଇଟା ହେଉଛି ଲକ୍ଷଣ। ତେଣୁ ଏହି ପ୍ରକାର ହିଂସା ସୃଷ୍ଟି କରି, ଗଣ୍ଡଗୋଳ ସୃଷ୍ଟି କରି କିଛି ଲୋକ ଚେଷ୍ଟା କରୁଛନ୍ତି, କିଛି ଦଳ, ଯେ ନିର୍ବାଚନକୁ ବନ୍ଦ କରିଦେବା ପାଇଁ। ଆମେ ଏତେ ବୋକା ନୁହଁ, ବିଜେପୁରବାସୀ ଏତେ ବୋକା ନୁହନ୍ତି। ସେଥିପାଇଁ ଆମେ ଯିଏ ଆମ ଉପରେ ଆକ୍ରମଣ କରୁ ଆମେ ପ୍ରତି ଆକ୍ରମଣ କରିବୁ ନାହିଁ। ଯିଏ ଆମ ଉପରେ ବୁଲେଟ୍ ଚଲେଇବ ଆମେ ବୁଲେଟ୍ର ଜବାବ ବୁଲେଟ୍ରେ ଦେବୁ ନାହିଁ। ଯିଏ ଆମକୁ ଗାଳି ଦେବ ଆମେ ଗାଳିର ଜବାବ ଗାଳିରେ ଦେବୁ ନାହିଁ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଲୋକ ଏ ନିର୍ବାଚନ ଲୋକଙ୍କୁ ନେଇକରି ଲଢ଼ୁଛୁ। ଏବଂ କେବଳ ଗୋଟିଏ କଥା ଆଜି ଯାହା ଲକ୍ଷ୍ୟ କରିଥିବେ ଆପଣ ବରପାଲି ସହରରେ, ଯାହା ମୁଁ କହିଲି ଶାନ୍ତିର ଅଞ୍ଚଳ, କଳାର ଅଞ୍ଚଳ, ଏଠି ଲୋକଙ୍କ ଭିତରେ ପ୍ରବଳ କ୍ରୋଧଜାତ ହେଇଛି। ଏ ଘଟଣା ପରେ ପରେ ପ୍ରତିବାଦର କ୍ରୋଧ, ପ୍ରତିବାଦର ସ୍ୱର। ଆମେ ଲୋକଙ୍କୁ ନିବେଦନ କରିଛୁ, ଶାନ୍ତ ହୁଅ, କ୍ରୋଧରେ କୌଣସି କାର୍ଯ୍ୟ ହୁଏ ନାହିଁ, ଶାନ୍ତିପୂର୍ଣ୍ଣ ଭାବରେ ହୁଅ। ପାପି ପାପ କଲା, ଆମେ ସେ ପାପ କରିବା ନାହିଁ, ସେପରି ପାପରେ ଭାଗିଦାର ହେବା ନାହିଁ।
ସାର୍, ପୂର୍ବରୁ ମଧ୍ୟ ତଳସାରିରେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆକ୍ରମଣ ହୋଇଥିଲା, ବର୍ତ୍ତମାନ ମଧ୍ୟ ଆକ୍ରମଣ ହେଲା। କିଛି ସୁରକ୍ଷା ବ୍ୟବସ୍ଥାକୁ କିଛି ବଢ଼ା
ତଳସରାରେ ଯେଉଁ ଆକ୍ରମଣ ହେଇଥିଲା ସେଟା ପ୍ରାୟୋଜିତ ଆକ୍ରମଣ ଏବଂ ସେଠି ଯେଉଁ ଆକ୍ରମଣ ଯେଉଁ ଯିଏ କରିଥିଲେ ସେ କେଉଁ ଦଳର ପ୍ରମାଣିତ ହେଲା, ସେ ନିଜେ ସ୍ୱୀକାର କଲେ ସେ କେଉଁ ଦଳର। ଗୋଟେ ଦଳ ତରଫରୁ ଯାଇ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସଭାରେ ଅଣ୍ଡାମାଡ଼ କରିବା କି ପ୍ରକାର ମାନସିକତାର ପରିଚୟ ଆପଣ ଜାଣୁଥିବେ। ସେହିପରି ଆଜି କୁମ୍ଭାରୀ ଗ୍ରାମରେ ବରପାଲିର ଯାହା ହେଲା, ଇଏ ଏକ ବିକୃତ ମାନସିକତା ସମ୍ପନ୍ନ ବ୍ୟକ୍ତିମାନଙ୍କ ଦ୍ୱାରା ପ୍ରାୟୋଜିତ ଏକ ଘଟଣା। ଅଞ୍ଚଳବାସୀ ତାର ଘୋର ନିନ୍ଦା କରୁଛନ୍ତି।
ସାର୍, ସୁରକ୍ଷା ବ୍ୟବସ୍ଥାକୁ କିଛି ପରିବର୍ତ୍ତନ କରାଯିବ?
ଦେଖନ୍ତୁ, ଆସନ୍ତାକାଲି ମୁଖ୍ୟମନ୍ତ୍ରୀର ଏଇ ଘଟଣା ପରେ ମଧ୍ୟ, ଏ ଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କର ଅନ୍ୟାନ୍ୟ ବହୁ କାର୍ଯ୍ୟକ୍ରମ ଥିଲା, କୌଣସି କାର୍ଯ୍ୟକ୍ରମ ବାତିଲ ହେଇନାହିଁ। ମୁଖ୍ୟମନ୍ତ୍ରୀ କହିଲେ ଯାହା ନିର୍ଦ୍ଧାରିତ କାର୍ଯ୍ୟକ୍ରମ ହେଇଛି ସେ ସମସ୍ତ କାର୍ଯ୍ୟକ୍ରମ ମୁଁ ଯୋଗଦେବି ଏବଂ ତା ବାହାରେ ମଧ୍ୟ କାର୍ଯ୍ୟକ୍ରମ ଯୋଗଦେଲେ। ଆସନ୍ତାକାଲି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା କାର୍ଯ୍ୟକ୍ରମ ଅଛି ସେଥିରେ ସାମାନ୍ୟତମ ପରିବର୍ତ୍ତନ ହେବ ନାହିଁ। ସ୍ୱାଭାବିକ ଭାବରେ ମୁଖ୍ୟମନ୍ତ୍ରୀ ସମସ୍ତ କାର୍ଯ୍ୟକ୍ରମରେ ଯୋଗଦେବେ।
ସ୍ୱାଭାବିକ ଭାବରେ ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ଯାହା ତାଙ୍କର ନିର୍ଦ୍ଧାରିତ କାର୍ଯ୍ୟକ୍ରମ ରହିଛି ସବୁଥିରେ ଯୋଗଦେବେ। ଏବଂ ଯେଉଁ କୁହାଯାଉଛି କି ବୁଲେଟର ଜବାବ ବ୍ୟାଲଟରେ ଦିଆଯିବ, କୋଉଠି ନା କୋଉଠି ବିଜେଡି ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆକ୍ରମଣ ହୋଇଛି ତାକୁ ଭାରି ସହଜରେ ଗ୍ରହଣ କରିଛନ୍ତି। ବିଜେଡିର ନେତାମାନଙ୍କର ଯାହା କହିବା କଥା କି ଯଦି ଜଣେ ଅନ୍ୟକୁ କାଦୁଅ ଫିଙ୍ଗୁଛି ତାହେଲେ ସେ ଜବାବ ଅନ୍ୟ ମାଧ୍ୟମରେ ଦେବା ଦରକାର, କାରଣ ହିଂସାର ସ୍ଥାନ ନାହିଁ। କିନ୍ତୁ ସାର୍, ଗୋଟେ କଥା ପଚାରିବି କି ବିଭିନ୍ନ ସମୟରେ ଯେଉଁ ହିଂସାକାଣ୍ଡ ବର୍ତ୍ତମାନ ଘଟୁଛି ରାଜନୀତିରେ, ଏହା ଆଗକୁ କ'ଣ ଗୋଟେ କୋଉ କାହାକୁ ଇଣ୍ଡିକେସନ କରୁଛି?
ଏହା ଏକ ଅଶୁଭ ସୂଚନା ଏବଂ ଭାରତବର୍ଷର ରାଜନୀତିରେ ଘଟଣା ଘଟୁଛି। ବିଶେଷ କରି ଆପଣ ଦେଖିବେ ଗତ 3-4 ବର୍ଷର, 3.5 ବର୍ଷର ଯେଉଁ ଘଟଣା ପ୍ରବାହ, ସେଥିରେ ହିଂସାର ରାଜନୀତି ପ୍ରାଧାନ୍ୟ ଲାଭ କରୁଛି। ଗାନ୍ଧୀ ଏବଂ ତାଙ୍କର ଅନୁଗାମୀମାନେ ଦେଶକୁ ଯେଉଁମାନେ ସ୍ୱାଧୀନତା ପାଇଁ ଜୀବନ ଦାନ କରିଥିଲେ, ସେମାନଙ୍କର ଅଭିପ୍ରାୟ ଏଇଟା ନଥିଲା। ଯଦି ଆମେ ବ୍ରିଟିଶ ବିରୁଦ୍ଧରେ ଶାନ୍ତିପୂର୍ଣ୍ଣ ଭାବରେ ଦେଶକୁ ସ୍ୱାଧୀନ କରିପାରିଲୁ ଏବଂ ସେଇ ଦେଶରେ ଯଦି ଆଜି ରାଜନୀତି ହିଂସା କବଳିତ ହେଲା, ଏହା ଅତ୍ୟନ୍ତ ଦୁଃଖର ବିଷୟ।
ସାର୍, ଆପଣ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଥିଲେ, ମୁଁ ଖାଲି ଗୋଟିଏ ଜିନିଷ ଜାଣିବାକୁ ଚାହିଁବି, ଯେତେବେଳେ ଏଇ ଘଟଣା ଘଟିଲା ତାପରେ ପୁଣି ଯେତେବେଳେ ଆପଣ ମୁଖ୍ୟମନ୍ତ୍ରୀଙ୍କ ସହିତ ଗଲେ, ତାଙ୍କର ରିଆକ୍ସନ କ'ଣ ଥିଲା?
ସେ ଅତ୍ୟନ୍ତ ସ୍ୱାଭାବିକ ଥିଲେ, ତାଙ୍କ ଭିତରେ କୌଣସି ପ୍ରତିକ୍ରିୟା ନଥିଲା। ସେ ହସୁଥିଲେ ଏବଂ କୌଣସି ସାମାନ୍ୟତମ ମଧ୍ୟ ବିଲକ୍ଷଣର ଲକ୍ଷଣ ତାଙ୍କ ଭିତରେ ନଥିଲା। ସେ କହୁଥିଲେ ଯେ ଆମେ ଆଗକୁ ଯିବା, ଲୋକ ମୋତେ ଏତେ ସ୍ନେହ ଦେଉଛନ୍ତି, ଏତେ ଆଦର ଦେଉଛନ୍ତି, ତାହା ହିଁ ମୋର ପୋଥି, ତାହା ହିଁ ମୋର ପାଞ୍ଜି, ତାହା ହିଁ ମୋର ସମ୍ବଳ, ତାହା ହିଁ ମୋର ସମ୍ପଦ। ଏହା ସେ କହୁଥିଲେ ବାରମ୍ବାର।
ମୁଖ୍ୟମନ୍ତ୍ରୀ ସ୍ୱାଭାବିକ ଥିଲେ ଏବଂ ଯେଉଁ ଘଟଣା ଘଟିଛି ତାହାକୁ ଅତି ସହଜରେ ଗ୍ରହଣ କରିଛି ବିଜେଡି। ଏବଂ ଆଗାମୀ ଦିନରେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ରହିଛି ସେଇ ଅନୁସାରେ ହିଁ କାର୍ଯ୍ୟକ୍ରମ ହେବ ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଯାହା ରହିଛି ସେଇ ସୁରକ୍ଷା ବ୍ୟବସ୍ଥା ରହିବ। ଏବଂ ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ ସିଧାସଳଖ ପ୍ରସନ୍ନ ଆଚାର୍ଯ୍ୟଙ୍କ ମୁହଁରୁ। ମୁଖ୍ୟମନ୍ତ୍ରୀ ସ୍ୱାଭାବିକ ଥିଲେ ଏବଂ ସେ କହିଥିଲେ ଯେତେବେଳେ ଲୋକ ତାଙ୍କୁ ଭଲ ପାଉଛନ୍ତି, ଲୋକ ଯେତେବେଳେ ତାଙ୍କ ସହିତ ଅଛନ୍ତି, ଏମିତି ଗୋଟେ ଛୋଟକାଟିଆ ଘଟଣାକୁ ନେଇ ସେ ଆଦୌ ବିଚଳିତ ନୁହନ୍ତି। ଲିପି।
ଯେଉଁଭଳି ଭାବେ ଆପଣ ଆଲୋଚନା କରୁଥିଲେ, ପ୍ରତିକ୍ରିୟା ମଧ୍ୟ ଆଣୁଥିଲେ, ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ଆଜି ଆକ୍ରମଣ କରାଯାଇଛି ଏହାର ଜବାବ ଉପନିର୍ବାଚନରେ ଦେବେ ବୋଲି ବିଜେପୁରବାସୀ, ଏମିତି କିଛି ପ୍ରତିକ୍ରିୟା ମଧ୍ୟ ମିଳୁଛି। ତେବେ ବହୁତ ବହୁତ ଧନ୍ୟବାଦ ଭବାନୀ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।